ଦୁଇଦିନିଆ ମାଲକାନଗିରି ଜିଲ୍ଲା ଗସ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଜିଲ୍ଲାର ମୋଟୁଠାରୁ ପଦଯାତ୍ରା ଆରମ୍ଭ କରିଛି କଂଗ୍ରେସ। ଏଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବିଜେପି ସରକାରଙ୍କ ବିଫଳତା ସହିତ ବିଭିନ୍ନ ନାରା ନେଇ ଏହି ପଦଯାତ୍ରା ଆରମ୍ଭ କରିଛି କଂଗ୍ରେସ। ତେବେ ମୁଗି ପଏଣ୍ଟଠାରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ସାଧାରଣ ସଭାରେ ଯୋଗଦେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ନିଜର ପଦଯାତ୍ରା ଆରମ୍ଭ କରିଛନ୍ତି।
ଗୋଟେ ପଟେ ଛତିଶଗଡ଼ ଏବଂ ଆନ୍ଧ୍ରା ଲାଗିଛି, ଓଡ଼ିଶା ବର୍ଡର ପାଖରେ ତେଲେଙ୍ଗାନା ଅଛି। ଚାରିଟି ରାଜ୍ୟର ବର୍ଡର, ତିନୋଟି ନଦୀର ସଙ୍ଗମ ସ୍ଥାନ, ଗୋଦାବରୀ, ସେଲେରୁ ଓ ସବରୀ, ତିନିଟା ନଦୀର ଐତିହାସିକ ସ୍ଥାନ ଏବଂ ବହୁତ ସୁନ୍ଦର ସ୍ଥାନ କରାଯାଇପାରିବ। କିନ୍ତୁ ତାକୁ ଟୁରିଜମ ପ୍ଲେସ୍ ହିସାବରେ ଘୋଷଣା କରି ଯାହା କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। ଏଠି ମୋବାଇଲ ଫୋନ୍ ବି ଲାଗୁନାହିଁ। କେତେ ଦୁର୍ଗମ ବର୍ଡରରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ହେବା କଥା। ଅନ୍ୟ ରାଜ୍ୟରେ ଆଭେଲେବୁଲ୍ ଅଛି, କିନ୍ତୁ ଆମ ରାଜ୍ୟରେ ସବୁ ସୁବିଧା ଆମେ ଦେଇପାରିନାହୁଁ ଲୋକଙ୍କୁ। ତେଣୁ ପ୍ରତ୍ୟେକ ଏ ଅଞ୍ଚଳର ଲୋକଙ୍କର ଦୁଃଖ କହିଲେ ସରେ। ପୋଲାଭରମର ପାଣି ପଶି ଆସୁଛି। ଗୋଟେ ସମୟରେ ହଜାରେ ଗାଁରେ ମଧ୍ୟ ପାଣି ପଶି ଯାଉଛି, ଧ୍ୱଂସ କରିକି ତାଙ୍କର ଉତ୍ପାଦନକୁ ଧ୍ୱଂସ କରିକି ଚାଲି ଯାଉଛି। ଲୋକେ ସେଥିରେ ବି ଅଛନ୍ତି, ତାଙ୍କର ଯତ୍ନ ନେବା ପାଇଁ ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଏ ଜାଗା ଉଚିତ ନ୍ୟାୟ ସ୍ଥାପନା ଜାଗା ହେବ ବୋଲି ଆରମ୍ଭ କଲୁ। ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନଥିଲା ଏ ବର୍ଡରରେ, ଆମେ ଆଜି ସ୍ଥାପନା କଲୁ।
ବର୍ତ୍ତମାନ ପଦଯାତ୍ରା ନ୍ୟାୟ ଯାତ୍ରା ଆମର ସଭାପତି ଯୋଉ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ଆଜି ସାରା ଭାରତ ବର୍ଷରେ ବର୍ତ୍ତମାନ ଧର୍ମ ସଙ୍କଟ ହେଇଛି, ସମ୍ବିଧାନ ସଙ୍କଟ ହେଇଛି, ଭାଇ ଭାଇଚାରା ସଙ୍କଟ ବଢୁଛି। ତେଣୁ ଏଇ ଗାନ୍ଧୀ ପ୍ରତି ଯଦି ଆପଣଙ୍କ ପଦଯାତ୍ରା ଅଛି, ତମାମ ରାଜ୍ୟରେ ବର୍ତ୍ତମାନ ସବୁ ବର୍ଷ ସାରା ଚାଲିବ ଆମର ସଭାପତି ନେତୃତ୍ୱରେ।